ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ଆଜିକାଲି ଆପଣ ପେପର୍ ଦେଖନ୍ତୁ, ଟିଭି ଦେଖନ୍ତୁ, ଯାହା ବି କରନ୍ତୁ, ମୁଖ୍ୟ ପୃଷ୍ଠା ଅଭିମଣ୍ଡନ କରୁଛି ଦୁଷ୍କର୍ମ ଏବଂ ଅନୀତି ଅକର୍ମ। ପ୍ରତ୍ୟେକ ଦିନ ଏଇଭଳିଆ ଘଟଣା ଘଟୁଛି। ଆଜିକାଲି ଆମ ମା ଭଉଣୀମାନଙ୍କୁ ବାହାରକୁ ଛାଡ଼ିବାକୁ ବହୁତ ଡର ଲାଗୁଛି। ଏବଂ ଆପଣ ଚିନ୍ତା କରନ୍ତୁ, ରାସ୍ତାଘାଟରେ ଯାଉଥିବେ, ଆପଣଙ୍କ ଆଖି ସାମ୍ନାରେ କିଭଳି ଝିଅମାନଙ୍କୁ କମେଣ୍ଟ ମରାଯାଉଛି, କିଭଳି ଅଶାଳୀନ ବ୍ୟବହାର କରାଯାଉଛି। ତ ଆମ ଇତିହାସ, ଆମ ପୂର୍ବଜମାନଙ୍କର, ମୁନି ଋଷିମାନଙ୍କ ସନ୍ତାନ ଆମେ। ତ ଆମ ଦେଶରେ ଏମିତି କ'ଣ ହେଇଗଲା ଯାହା ଇଂରେଜମାନେ କରୁଥିଲେ? ଇଂରେଜମାନେ ତ ଆମ ଦେଶ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ କର୍ମ ଆଜି ବି ରହିଯାଇଛି। ଇଂରେଜମାନେ ସେମାନେ ମଣିଷ ନଥିଲେ, ସେମାନେ ରାକ୍ଷସ ଥିଲେ, ଚୋର ଥିଲେ। ତ ସେଇମାନଙ୍କ ସାହାପୁରୁଷ ଆଜି ଆମ ଜନସାଧାରଣ ଭାରତବାସୀଙ୍କ ଭିତରେ ବି କିଛି ପ୍ରବେଶ କରିସାରିଲାଣି। ତେଣୁକରି ଆପଣ ପେପରରେ ପଢ଼ନ୍ତୁ ବା ଟିଭିରେ ଦେଖନ୍ତୁ, ଦୈନିକ କୌଣସି କୌଣସି ଜାଗାରେ ନା ଆଜି ଏଠି ଅମୁକ ହେଲାଣି, କାଲି ସେଠି ଅମୁକ ହେଲାଣି, ଆଜି ଅମୁକ କଲେଜରେ ଇଏ ହେଲାଣି, କାଲି ସେଠି ସେ ମର୍ଡ଼ର କଲାଣି, କାଲି ସେଠି ସେ ଦୁଷ୍କର୍ମ କଲାଣି, ଏମିତି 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 ବହୁତ ଘଟଣା ଘଟୁଛି। ତ ଏହାର ମୁଖ୍ୟ କାରଣ କ'ଣ? ଏ ମାନସିକତା କେଉଁଠୁ ଆସୁଛି? ଏକ କଥାରେ ଅଛି, ଜେସା ଅର୍ଣ୍ଣ ବେସା ବର୍ଣ୍ଣ। ଅର୍ଥ ଆମେ ଯାହା ଖାଇବା ଆମ ଶରୀରରେ ସେଇ ଜିନିଷ ହିଁ ପ୍ରସ୍ଫୁଟିତ ହେବ ବା ସେଇଭଳି ଗୁଣ ଦେଖାଯିବ। ତ ଏଥିରେ ସିଧା ସିଧା ମୁଁ ଗୋଟେ କଥା କହୁଛି, ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ଜର୍ସି ଷଣ୍ଢ ଆପଣ ଦେଖିଥିବେ, ଜର୍ସି ଗାଈ ବି ଆପଣ ଦେଖିଥିବେ, ଜର୍ସି ଷଣ୍ଢ ବି ଦେଖିଥିବେ। ସେମାନଙ୍କର ଗୁଣ ଏତେ କୁତ୍ସିତ, ଏତେ ନୀଚ ସ୍ତରର, ଏବଂ ସେମାନଙ୍କ ଜିନ୍ସ ଡେଭଲପ୍ ହୋଇଛି ସେ ଏକ ଘୁଷୁରୀ। ତାଙ୍କ ଯେଉଁ ଜର୍ସି ଗାଈ ଆଜି ଡେଭଲପ୍ ହୋଇଛି, ଜର୍ସି ହେଉ କି HF ହେଉ, ତାଙ୍କର ଯେଉଁ ଜିନ୍ସ ଡେଭଲପ୍ ହୋଇଛି ତାହା ଘୁଷୁରୀ ଦେହରୁ ଡେଭଲପ୍ ହୋଇଛି। ଏବଂ ସେମାନଙ୍କୁ ଯେଉଁ ମାଂସ ଖାଇବାକୁ ଦିଆଯାଇଥିଲା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବି ହେଉଥିଲା। ଧୀରେ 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 ଯେତେବେଳେ ଇଂରେଜମାନେ ଆମ ଦେଶରୁ ଗଲେ, ତାପରେ ଆମ ଦେଶର ସେମାନେ ତ ଇଂରେଜମାନେ ଦେଖିଲେ, ଯେତେବେଳେ ଗବେଷଣା କଲେ ଯେ ଭାରତୀୟ ଗୋ ସମ୍ପଦ ଆଜି ଏତେ ଉନ୍ନତମାନର, ତେଣୁକରି ଭାରତର ନାଗରିକ କୌଣସି ରୋଗରେ ପୀଡ଼ିତ ନଥାନ୍ତି ଏବଂ ଭାରତୀୟ ଆଜି ବହୁତ ମହାନ କେବଳ ଦେଶୀ ଗୋମାତା ଯୋଗୁଁ। ତେଣୁକରି ଆଜି ସେମାନଙ୍କ ପାଖରେ ଏତେ ଧନ ରତ୍ନ ଇଏ ଅଛି। ଏବଂ ଆମ ଦେଶରେ ମୁନି ଋଷିମାନେ ଯେଉଁ ଥିଲେ, ସେମାନେ ବଡ଼ ଏବଂ ସାନର ଭୂମିକା ସେତେବେଳେ ନିର୍ଦ୍ଧାରଣ ହେଉଥିଲା ଯାହା ପାଖରେ ଯେତେ ଗୋମାତା ଥିଲେ। ମୁନି ଋଷିମାନେ ଯେତେ ଯିଏ ଗାଈ ରଖିଥିଲେ, ରାଜା ମହାରାଜା ଯେତେ ଯାହା ପାଖରେ ଅଧିକ ଗାଈ ଥିଲା, ସେମାନେ ଧନୀ ବୋଲାଉଥିଲେ। କିନ୍ତୁ ଆଜିକାଲି ଯୁଗରେ ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ମୋ ମତରେ ଧନୀ କାହାକୁ କୁହାଯାଏ? ଯେଉଁ ବ୍ୟକ୍ତି ନିଜ ସାମର୍ଥ୍ୟ ଅନୁସାରେ ଧନ ଦାନ କରେ ତାକୁ ଧନୀ କୁହାଯାଏ। ଏବଂ ଖାଲି ଧନ ହେଇଗଲେ ଧନୀ ହେଇଯିବନି। ଯିଏ ଦାନ ନଦିଏ ସିଏ ଗରିବ। ଯିଏ ଧନ ନିଜ ସାମର୍ଥ୍ୟ ଅନୁସାରେ ଦାନ କରେ ସେ ହେଉଛି ଧନୀ। ତ ଆସିବା ଆମ ମୁଖ୍ୟ ଟପିକ୍ ଉପରକୁ। ଆଜିକାଲି ଯୁଗରେ ଯେଉଁ ଭଳିଆ ମା ଭଉଣୀଙ୍କୁ ଅସମ୍ମାନ କରାଯାଉଛି ଏବଂ ଯେଉଁ ଦୁଷ୍କର୍ମ, ଯେଭଳିଆ ବିଭିନ୍ନ ପ୍ରକାର ଅନୀତି କର୍ମ ହେଉଛି, ୟାର ମୁଖ୍ୟ କାରଣ ହେଉଛି ଜର୍ସି ଗାଈର କ୍ଷୀର ମୁଖ୍ୟ କାରଣ। କାହିଁକି ନା ଆମେ ଯାହା ଖାଉଛେ ଆମ ଶରୀରରେ ସେଇଭଳିଆ ଜିନିଷ ଡେଭଲପ୍। ଆପଣ ଦେଖିଥିବେ ଗୋଟେ ଭିଡ଼ିଓ, ଆପଣ ହ୍ୱାଟ୍ସଆପ୍ ଭିଡ଼ିଓ ଦେଖିଥିବେ, ସେଥିରେ ଗୋଟେ ଜର୍ସି ଷଣ୍ଢ କ'ଣ କରୁଛି ନା ଗୋଟେ ଟୁ ହ୍ୱିଲର୍ ବାଇକ୍ ଉପରେ ହମ୍ପିଂ କରୁଛି ଏବଂ ସେ ତା'ର ଇଚ୍ଛା ଶକ୍ତି ପୂର୍ଣ୍ଣ କରୁଛି। ତ ଆପଣ ଏଥିରୁ ଜାଣିପାରୁଥିବେ ଆମ କୌଣସି ଦେଶୀ ଷଣ୍ଢ ଏଭଳି କର୍ମ କରନ୍ତି ନାହିଁ। ତ ଯଦି ଗୋଟେ ଜର୍ସି ଷଣ୍ଢ ଯଦି ଗୋଟେ ବାଇକ୍ ଉପରେ ହମ୍ପିଂ କରୁଛି ବା ସମ୍ବୋଧନ କରିପାରୁଛି, ତ ତା'ର ମାନସିକ ସ୍ତର ଏତେ ଦୁର୍ବଳ ଏବଂ ଏତେ ନୀଚ ସ୍ତରର।
ତ ତା କ୍ଷୀର ଯେଉଁମାନେ ପିଉଛନ୍ତି, ସେମାନଙ୍କ ଦେହରେ ସେଇ ଫଳ ଆସିବ, ସେଇ ଗୁଣ ବି ଆସିବ। ତେଣୁକରି ଆଜି ଇଂରେଜମାନେ ବହୁତ ସଫଳ। ଆମ ଦେଶର ସରକାର ଖାଲି କହୁଛନ୍ତି ଆଜି ଅମୁକ ହେଲେ ସେ ଫାଶୀ ଦେଇଦିଅ, ଅମୁକ ଦେଇଦିଅ, ଏବଂ ଆଇନ ବହୁତ କଡ଼ାକଡ଼ି କରିପାରୁଛନ୍ତି, କିନ୍ତୁ ଲୋକଙ୍କ ମନ ବଦଳାଇ ପାରୁଛନ୍ତି କି? ଆଜି ବି ଆମ ସରକାର ଇଂରେଜ ଅଧୀନରେ ଅଛି। ତ ଯେଉଁ ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରୁଛି, ଦୟାପୂର୍ବକ ଆପଣଙ୍କ ପିଲାମାନଙ୍କୁ ଆପଣ ଘରକୁ କେବେ ଜର୍ସି ଗାଈର କ୍ଷୀର ଭର୍ତ୍ତି କରନ୍ତୁ ନାହିଁ। କାରଣ ସେ କ୍ଷୀରରେ ସେଇ ପ୍ରକାର ଜିନ୍ ଅଛି, ସେଇ ପ୍ରକାର ଗୁଣ ଅଛି, ଯାହା ଖାଇବା ଦ୍ୱାରା ଯେମିତି ବିଷ ପିଇଲେ ଆପଣ ଦିନେ ଦିନେ ମରିବେ, ସେଇଭଳି ଜର୍ସି ଗାଈ କ୍ଷୀର ହେଉଛି ଗୋଟେ ବିଷ। ଏହା ସେ ସ୍ଲୋ ପଏଜନର କାମ କରେ ଏବଂ heart attack, diabetes, blood pressure ଭଳି ବିଭିନ୍ନ ରୋଗରେ ପୀଡ଼ିତ କରାଏ, ଦୁର୍ବଳ ମାନସିକତାରେ ବଢ଼ାଏ ଏବଂ ଆମର ମନକୁ ଏକ କୁତ୍ସିତ ଏବଂ ଅପରାଧିକ ମନ ଭିତରେ ଗଢ଼ି ତୋଳେ। ତେଣୁକରି ଆମ ଦେଶ ହେଉ, ଆମ ରାଜ୍ୟରେ ହେଉ ଏବଂ ଡେନମାର୍କରେ ଜର୍ସିର ଜନ୍ମସ୍ଥାନ ଡେନମାର୍କ, ସେଠାରେ ତା କ୍ଷୀର ପିଅନ୍ତି ନାହିଁ, ସେ କ୍ଷୀର ଫୋପଡ଼ା ଯାଏ। ଏବଂ ଆମ ଦେଶରେ ଏତେ ମୂର୍ଖ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ଜର୍ସି ଗାଈକି ଭଲ ଭାବୁଛନ୍ତି ଏବଂ ସରକାର ବି ସେଇଆ କରୁଛନ୍ତି। କାରଣ ଭୁଲ ସବୁବେଳେ ଭୁଲ। ଯଦି ଆଜି ଆମେ ଜାଣିଲେ ଏଇ କ୍ଷୀରଟା ପିଇଲେ ୟା ହେବ, ସେଇ କ୍ଷୀରଟା ପିଇଲେ ତା ହେବ, ତାକୁ ଆମେ ବର୍ଜନ କରିପାରୁଛେ କି? କରିପାରୁନେ। ଆମ ଭାରତୀୟ ଗୋ ସମ୍ପଦ ଆଜି ଶେଷ ହେଇଗଲେଣି, ଧୀରେ ଧୀରେ ଶେଷ ହେଇଗଲେଣି। କିନ୍ତୁ କିଛି ଭଲ ସଂସ୍ଥା ଏବଂ କିଛି ଭଲ ବ୍ୟକ୍ତି ଆଜି ବି ଧୀରେ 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 ଗୋ ସମ୍ପଦକୁ ପୁଣି ପୁନରୁଦ୍ଧାର ଇଏରେ କାମ କରୁଛନ୍ତି। ଆଉ ସେମାନଙ୍କୁ ସହଯୋଗ କରନ୍ତୁ। ଏବଂ ଯେ ପର୍ଯ୍ୟନ୍ତ ସ୍ଥାନୀୟ ନସଲର ଗାଈ, ଅର୍ଥ ନିଜ ଏରିଆରେ ଯେଉଁ ଦେଶୀ ଗାଈ ଅଛି, ତାର ଯଦି ଆପଣ ପ୍ରଚାର ପ୍ରସାର ଏବଂ ଗୋପାଳନ ବଢ଼େଇ ନାହାନ୍ତି, କିଛି ଲାଭ ନାହିଁ। ଆପଣ କୌଣସି ଗିର୍ ଗାଈ ହେଉ କି ସାହିୱାଲ ହେଉ, ଯେକୌଣସି ଗାଈ ହେଉ କରନ୍ତୁ, କିନ୍ତୁ ଦିନକୁ ଦିନ ନୂଆ ଶିଖନ୍ତୁ, କିନ୍ତୁ ପୁରୁଣାକୁ କେବେ ଭୁଲି ଯାଆନ୍ତୁ ନାହିଁ। ସେଇଭଳିଆ ଆପଣ ଭଲ ଦୁଧିଆଳି ଗାଈ ରଖନ୍ତୁ, ସାହିୱାଲ ରଖନ୍ତୁ, ଗିର୍ ରଖନ୍ତୁ, ଥାରପାର ରଖନ୍ତୁ, ହରିୟାଣା ରଖନ୍ତୁ, କିନ୍ତୁ ନିଜର ମୂଳ ବାସିନ୍ଦା ଗାଈ, ଅର୍ଥ ତମ ସ୍ଥାନରେ ଲୋକାଲରେ ଆପଣଙ୍କ ନିଜସ୍ୱ ଏରିଆରେ ଯେଉଁ ଦେଶୀ ଗାଈ ଭଗବାନ ଦେଇଛନ୍ତି, ଦାନ ଦେଇଛନ୍ତି, ସେ ଗାଈକି କେବେ ଛାଡ଼ନ୍ତୁ ନାହିଁ। ତେଣୁକରି ଆପଣ ନୂଆ ଶିଖନ୍ତୁ, କିନ୍ତୁ ନୂଆ ଶିଖିବା ଆଢ଼ୁଆଳରେ ପୁରୁଣାକୁ ଭୁଲି ଯାଆନ୍ତୁନି। ତ ମୁଁ ଏଠାରେ ଏଇ ନିବେଦନ, ଯେ ପର୍ଯ୍ୟନ୍ତ ଜର୍ସି ଗାଈ ଆମ ଦେଶରେ, ଆମ ରାଜ୍ୟରେ, ଆମ ଘରେ ଥିବ, ସେ ପର୍ଯ୍ୟନ୍ତ ଆମର ମାନସିକତା ବଦଳିବ ନାହିଁ। ତେଣୁକରି ଆମ ଦେଶରେ ଆଜିକାଲି ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବଂ ମହାତ୍ମା ଗାନ୍ଧୀ ବି କହିଥିଲେ, ଦେଶ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ମଧ୍ୟରାତ୍ରିରେ ଗୋଟେ ସ୍ତ୍ରୀ ଲୋକଟିଏ ବିନା ଭୟରେ ରାସ୍ତାରେ ଯାଇପାରିବ। ସେଇଭଳି ଏଭଳି ଦିନ କେବେ ଆସିବ? ଯଦି ରାମ ରାଜ୍ୟରେ ସେଇଭଳିଆ ରାଜ୍ୟ ଦିନ ଥିଲା, ଏବେ ତ ହେବା ମୋତେ ଅସମ୍ଭବ ପ୍ରାୟ ଲାଗୁଛି। କାହିଁକି ନା ବିଦେଶୀ କମ୍ପାନୀର ଆପଣ ଟମାଟୋ ସସ୍ ଖାଉଛନ୍ତି, ବିଦେଶୀ କମ୍ପାନୀର ଚକୋଲେଟ୍ ଖାଉଛନ୍ତି, ବିଦେଶୀ କମ୍ପାନୀର କ୍ଷୀର ପିଉଛନ୍ତି ଏବଂ ଜେନେଟିକ୍ ମୋଡ଼ିଫାଇ ଗାଈ, ଜର୍ସି ଗାଈ, HF ଗାଈର କ୍ଷୀର ପିଉଛନ୍ତି। ସବୁଠାରୁ ମୁଖ୍ୟ କଥା ହେଉଛି କ'ଣ ନା, ଶ୍ରୀମଦ୍ ଭାଗବତର ଗୀତାରେ ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକରେ ଲେଖା ଅଛି, ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ। ଅର୍ଥ ଯେଉଁ ଜାତିରେ କିଛି ମିଶ୍ରଣ ହୁଏ, ସେ ଜାତି ନଷ୍ଟ ହୋଇଯାଏ। ତ ଆମର ଯେଉଁ ନିଜସ୍ୱ ଗାଈ ଥିଲେ, ସେମାନଙ୍କୁ ଆମେ HF ଏବଂ ଜର୍ସି ଗାଈର ସିମେନ୍ କ୍ରସ୍ କରାଇ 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 ସେମାନଙ୍କ ଜୀବନଟାକୁ ନଷ୍ଟ କରିଦେଲେ, ସେମାନଙ୍କ ବଂଶ ବୁଡ଼େଇ ଦେଲେ। ଏବେ ବି ଯେଉଁଠି ଗୋଟେ ଗୋଟେ ଦେଶୀ ଗାଈ ଅଛନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୂର୍ଖ ଲୋକମାନେ ପୁଣି ସେଇ ମୂର୍ଖ ଡାକ୍ତରମାନଙ୍କ ବୁଦ୍ଧିରେ ପଡ଼ି ନିଜ ଗାଈମାନଙ୍କୁ HF ମୁଁ ଜର୍ସି ଗାଈରେ କରୁଛନ୍ତି। ମୋ ନିଜ ଅନୁଭୂତିରୁ ମୁଁ କହୁଛି, ମୁଁ କାମଧେନୁ ଗୋଶାଲା ପଞ୍ଜାବର ସିମେନ୍ ସୁପର ଷ୍ଟକିଷ୍ଟ ଅଛି। ମୁଁ ବହୁତ ଚେଷ୍ଟା କରୁଛି ପ୍ରତ୍ୟେକ ଲୋକ ଏ ଭୁଲ କରନ୍ତୁନି, ଜର୍ସି ଗାଈ ସିମେନ୍ ଲଗାନ୍ତୁ ନାହିଁ। କିନ୍ତୁ ଏ ମୂର୍ଖ ଯେଉଁ ଆମର ଲୋକାଲ୍ ଡାକ୍ତର, ଯେଉଁ AI technician ମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ମିଛରେ କହୁଛନ୍ତି ଯେ ପଞ୍ଜାବର ଗାଈ କି ଗୁଜୁରାଟର ଗାଈ ସେମାନେ ଆମ ଓଡ଼ିଶାରେ କେମିତି ରହିବେ? ତ ଭାଇ, ତାଙ୍କୁ ଗୋଟେ ପ୍ରଶ୍ନ କରନ୍ତୁ, ଡେନମାର୍କ, ଇଂଲଣ୍ଡର ଗାଈ, ନ୍ୟୁଜିଲାଣ୍ଡର ଗାଈ, HF ଏବଂ ଜର୍ସି ଗାଈ ଯଦି ଆମ ଭାରତରେ ଆସି ଓଡ଼ିଶାରେ ରହିପାରୁଛନ୍ତି, ପୁରୀ ଜିଲ୍ଲାରେ ରହିପାରୁଛନ୍ତି କି ଆମ ଓଡ଼ିଶାରେ ଯେକୌଣସି ସ୍ଥାନରେ ରହିପାରୁଛନ୍ତି, ତ ଆମ ଦେଶ ଭିତର ଦେଶୀ ଗାଈ ଆମ ଦେଶରେ ସିମେନରେ ଯେଉଁ ଜନ୍ମ ହେବେ, ସେମାନେ ଏଠି ରହିପାରିବେନି? ଏବଂ ଚାଷୀମାନଙ୍କର ମୁଖ୍ୟ ଭୁଲ କ'ଣ ହେଉଛି ନା ସେମାନେ ଗୋଟେ ସ୍ପେଶାଲିଷ୍ଟ କଥା ବିଶ୍ୱାସ କରୁଛନ୍ତି, କିନ୍ତୁ ଗୋଟେ ଅନୁଭୂତି ଲୋକର ବିଶ୍ୱାସ କରୁନାହାନ୍ତି। ତେଣୁକରି ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସୁଧରି ଯାଆନ୍ତୁ। ସେମାନଙ୍କ ପିଲାମାନଙ୍କୁ ଯଦି ଆପଣ ଜର୍ସି ଗାଈ ଖାଇବାକୁ ଯାଉଛନ୍ତି, ପ୍ୟାକେଟ୍ କ୍ଷୀର ପିଇବାକୁ ଦେଉଛନ୍ତି, ପିଇବାକୁ ଦିଅନ୍ତୁ ନାହିଁ। ଏହାର ଗୋଟେ ଭଲ ଉଦାହରଣ ହେଉଛି, ଆପଣ ବାହାଘରରେ ଯାଉଛନ୍ତି ବିବାହ କରିବା ପାଇଁ, ଆପଣ କୌଣସି ଘୋଡ଼ାରେ ଯାଉଛନ୍ତି, ଯଦି ଘୋଡ଼ା ନ ମିଳିଲା, ଆପଣ କେବେ ଗଧରେ ଯାଇପାରିବେ? ଯାଇପାରିବେନି। ଯଦି ଗଧରେ ଯାଇପାରିବେ ନାହିଁ, ଚାଲିକି ଯାଆନ୍ତୁ, ଯାଇପାରିବେ, କିନ୍ତୁ ଗଧରେ ଯିବେନି। କାହିଁକି ନା ଗଧରେ ଗଲେ ସମ୍ମାନ ମିଳେନି, କିନ୍ତୁ ଗଧ ବାହା ହେବା ପାଇଁ ନେବା ପାଇଁ ବରକୁ ଯୋଗ୍ୟ ନୁହେଁ। ସେଇଭଳି ଆପଣଙ୍କ ପିଲାକୁ ଯଦି କ୍ଷୀର ଦେବେ, ତାହେଲେ ଦେଶୀ ଗାଈର କ୍ଷୀରରେ ଦିଅନ୍ତୁ। ଦେଶୀ ଗାଈ କ୍ଷୀର ଯଦି ନ ମିଳିଲା, ତାହେଲେ ଜର୍ସି ଗାଈ କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ପିଲାକୁ ଆପଣ ଜର୍ସି ଗାଈ କ୍ଷୀର ପିଇବାକୁ ଦେଉଛନ୍ତି, ଆପଣଙ୍କ ପିଲା ମନ୍ଦବୁଦ୍ଧି ହେବ ଏବଂ ତାକୁ ଆପଣ ଗୋଟେ କୁତ୍ସିତ ମନୋଭାବର ନାଗରିକ ଗଢ଼ିବା ପାଇଁ ଆପଣ ତାକୁ ସହଯୋଗ କରିବେ ଜର୍ସି ଗାଈ କ୍ଷୀର ଦେଇକି, ଏବଂ ସେ ଦିନେ ମୁଖ୍ୟ ଅପରାଧୀ ହେବ। ଯଦି ବା ଅପରାଧୀ ନହେଲା, ସେ ରୋଗାକ୍ରାନ୍ତରେ ପୀଡ଼ିତ ହେବ ନିଶ୍ଚିତ। ତେଣୁକରି ଭାଗବତର ପ୍ରଥମ ଶ୍ଲୋକର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଲେଖା ଅଛି, ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ। ତେଣୁକରି ଶ୍ରୀକୃଷ୍ଣଙ୍କୁ ସେ କଥା ବି ଜଣାଥିଲା, କୌଣସି ଜାତି ତ ବର୍ଣ୍ଣ ଶଙ୍କରତାରେ ପ୍ରବେଶ କରେ, ସେତେବେଳେ ସେ ଜାତି ନଷ୍ଟ ହୋଇଯାଏ। ସେଇଭଳି ଆମ ଦେଶର ଗୋବଂଶ ଆଜି ନଷ୍ଟ ହୋଇସାରିଛନ୍ତି ଏବଂ ଗୋ ସମ୍ପଦ ପରେ ଆମେ ମଣିଷ ଜାତି ବି ଆଜି ବର୍ଣ୍ଣ ଶଙ୍କରତାରେ ପ୍ରବେଶ କରିସାରିଲେଣି। କାହିଁକି ନା ଆପଣ ଧାନ ହେଉ, ଡାଲି ହେଉ, ପନିପରିବା ଯାହା ବି ହେଉ, ଆଜିକାଲି ସବୁ ଜେନେଟିକ୍ ମୋଡ଼ିଫାଇ ମଞ୍ଜି ଆସିଲାଣି। ତ ସିଏ କ'ଣ ହେଲା? ସିଏ ବର୍ଣ୍ଣଶଙ୍କରତା ହେଲା। ତ ମୁଖ୍ୟ କଥା ହେଉଛି କ'ଣ, ଏ ମଞ୍ଜି ସବୁ ନଷ୍ଟ ହେଇସାରିଲାଣି। ତ ଧୀରେ ଧୀରେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନିଜ ସନ୍ତାନକୁ, ଆପଣ ଘରକୁ, ଆପଣ ଗାଁକୁ ଏବଂ ଦେଶକୁ ବଞ୍ଚାଇବା ପାଇଁ ଯଦି ଚାହୁଁଛନ୍ତି, ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ୱଦେଶୀ ଯେକୌଣସି ପୁରୁଣା ମଞ୍ଜି ଅଛି ତାକୁ ଯୋଗାଡ଼ କରନ୍ତୁ ଏବଂ ପୁରୁଣା ଗୋ ସମ୍ପଦକୁ ଯୋଗାଡ଼ କରି ଘରେ ପାଳନ୍ତୁ। ତ ଆଜିକାଲି ପିଲାମାନେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କଲେ ଇଂରେଜମାନେ ଏବଂ ନୂଆ ପାଠ୍ୟକ୍ରମ ଏବେ ଯେଉଁ ଚାଲିଛି ମେକୋଲି ଶିକ୍ଷା ବ୍ୟବସ୍ଥା, ଏହାଦ୍ୱାରା ଆମ ଭାରତରେ, ଆମ ଓଡ଼ିଶାରେ ଏବଂ ଆମ ଘରେ କେବେ ହେଲେ ଯୋଦ୍ଧା ତିଆରି ହେବେନି, କେବଳ ଗୋଲାମ ତିଆରି ହେବେ। କାହିଁକି ନା ଆଜିକାଲି ଦେଖନ୍ତୁ ଆପଣ ଦଶମ ପରୀକ୍ଷା ରେଜଲ୍ଟ ବାହାରୁ କି ଯାହା ବି ବାହାରୁ, ସେଥିରେ ଯେଉଁ ଟପର୍ ମାନେ ଯେଉଁ ଦେଉଛନ୍ତି ପ୍ରତିଜ୍ଞା, କିଏ କହୁଛି ମୁଁ ଇଞ୍ଜିନିୟର ହେବି, କିଏ କହୁଛି ମୁଁ ଡାକ୍ତର ହେବି, କିଏ କହୁଛି ମୁଁ ଆକାଉଣ୍ଟାଣ୍ଟ ହେବି, କିଏ କହୁଛି ମୁଁ ବ୍ୟାଙ୍କ ମ୍ୟାନେଜର ହେବି, ଏମିତି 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 ହେବି ସମସ୍ତେ କହୁଛନ୍ତି। କେହି ତ କେହି କହୁନାହାନ୍ତି ଆମେ ଚାଷୀ ହେବୁ। ଏ ମାନସିକତା ତାଙ୍କୁ କେଉଁଠୁ ଆସୁଛି? ଯେଉଁଠି ବାଜି ରାଉତ ଥିଲା 8 ବର୍ଷର ପିଲା, ସିଏ ତାଙ୍କ ଦେଶ ପାଇଁ, ଆମ ଦେଶ ପାଇଁ ଇଂରେଜମାନଙ୍କୁ ନଦୀ ପାର କରି ନିଜ ଜୀବନ ଦେଇ ଦେଇଥିଲେ। ଭଗତ ସିଂ 22 ବର୍ଷରେ ତାଙ୍କ ଜୀବନ ଦେଇଥିଲେ ଦେଶ ମାଟି ମା ପାଇଁ। ତ ସେଭଳିଆ ମହାନ ମାଟିରେ, ଭାରତ ମାଟିରେ ଆଜି ପିଲାମାନେ ଯେଉଁଭଳିଆ ପାଠ ପଢ଼ିଛନ୍ତି ମେକଲେ ଶିକ୍ଷା ବ୍ୟବସ୍ଥା ଦ୍ୱାରା, ସେମାନେ ଗୋଲାମ ହେବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ମୁଁ ୟା ପରେ ସେକେଣ୍ଡ ଭିଡ଼ିଓ ଗୋଟେ ଆଣିବାକୁ ଚାହୁଁଛି, ନ୍ୟୁଜିଲାଣ୍ଡରେ କିଭଳି HF ଗାଈକୁ ବ୍ୟାନ୍ କରାହେଲା, ତାପରେ ଭିଡ଼ିଓ ଆସିପାରେ। ତ ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ମୋ ଭାଇମାନଙ୍କୁ, ମୋ ଦେଶବାସୀମାନଙ୍କୁ, ମୁଁ ଆପଣଙ୍କୁ କହୁଛି, ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଦୟାପୂର୍ବକ ଆପଣ ଆପଣଙ୍କ ଘର ସହିତ ଆପଣଙ୍କ ପିଲାର ଭବିଷ୍ୟତ କେବେ ନଷ୍ଟ କରନ୍ତୁନି। ତାକୁ କେବେ ହେଲେ ବି ଜର୍ସି ଗାଈର କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ଏବଂ ମୁଁ କହି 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 ଆଜି ହତାଶ ହେଇଗଲାଣି, ଲୋକମାନେ ସେଇ ଜର୍ସି ଗାଈ କ୍ଷୀର ପିଉଛନ୍ତି। ତ ଆପଣ କଥା ମାନନ୍ତୁ, ଯଥାଶୀଘ୍ର ଜର୍ସି ଗାଈ ଛାଡ଼ନ୍ତୁ କ୍ଷୀର ପିଇବା, ଏବଂ ଯଦି ଘରେ ଜର୍ସି ଗାଈ ଆପଣ ରଖିଛନ୍ତି, ତାକୁ ବିକି ଦିଅନ୍ତୁ। ଏଇ ଜର୍ସି ଗାଈ ଯୋଗୁଁ ଆମ ଦେଶ ଆଜି ନଷ୍ଟ ଏବଂ ଆମ ପ୍ରତ୍ୟେକ ନାଗରିକ ଭିତରେ ଇଂରେଜମାନଙ୍କର ମନ୍ଦବୁଦ୍ଧି ଆଜି ଭରିକି ରହିଛି। ତ ଯଥା ସମ୍ଭବ ଆପଣ ଜର୍ସି ଗାଈଠାରୁ କ୍ଷୀର ପିଇବା ଛାଡ଼ି ଦିଅନ୍ତୁ, ଯଥା ସମ୍ଭବ ନୁହଁ, ଛାଡ଼ି ହିଁ ଦିଅନ୍ତୁ। ଏବଂ ଜେନେଟିକ୍ ମୋଡ଼ିଫାଇର ଯେକୌଣସି ଧାନ, ଚାଉଳ, ଯେକୌଣସି ପନିପରିବା ଠାରୁ ଦୂରରେ ରୁହନ୍ତୁ। ଯଦି ଆପଣ ଏହା କରି ଚାଲିବେ, ଆମ ଦେଶରେ ଏମିତି ଦୈନିକ ପେପରରେ ଦୁଷ୍କର୍ମ ଖବର ଆସୁଥିବ ଏବଂ heart attack, diabetes, blood pressure ଭଳି ବିଭିନ୍ନ ଘାତକ ରୋଗ ହୋଇ ଚାଲିଥିବ। ତ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି, ଆପଣ ନିଜକୁ ନିଜେ ବଚାନ୍ତୁ ଏବଂ ଆପଣଙ୍କ ଆଖପାଖ ପଡ଼ିଶାରେ କୁହନ୍ତୁ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥ ପାଖରେ ଏହା ନିବେଦନ କରୁଛି, ଆପଣଙ୍କ ଚଲାପଥ ପୁଷ୍ପମଣ୍ଡିତ ହେଉ ଏବଂ ଆମ ଜଗନ୍ନାଥ, ଆମ ଜଗନ୍ନାଥ ଯେମିତି ସ୍ୱଦେଶୀ ଧର୍ମ ପାଳନ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ବି ତାଙ୍କ ମନ୍ଦିରରେ କୌଣସି ବିଦେଶୀ ଖାଦ୍ୟ ପଶି ନାହିଁ, ସେଇଭଳି ଆପଣମାନେ ସ୍ୱଦେଶୀ ହୁଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ବନ୍ଧୁ ସହଯୋଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।